ଜୟ ଜଗନ୍ନାଥ। କାଜଲ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ, ବିଜନେସ୍ କେମିତି କରିବେ, how to do business. ଆଜି ମୁଁ ତା'ର ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଉଛି, ଆପଣ ଲାଷ୍ଟ ଯାଏଁ ଦେଖିବେ। ପୁରା ଲାଷ୍ଟରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣ ବିଜନେସ୍ରେ କେମିତି ଭ୍ୟାଲୁ ବଢ଼େଇବେ, ଆପଣ ବିଜନେସ୍ର ଭ୍ୟାଲୁ କେମିତି ବଢ଼ିବ, ନିଜର ଭ୍ୟାଲୁ କେମିତି ବଢ଼ିବ, ତାପରେ ମୁଁ କହିଛି। ଛୋଟିଆ ଭିଡ଼ିଓ, ବେଶୀ ବଡ଼ ନୁହେଁ, ଲାଷ୍ଟ ଯାଏଁ କିନ୍ତୁ ଦେଖିବେ। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଷ୍ଟୋରିରୁ ଆରମ୍ଭ କରୁଛି। ଜଣେ ଭଦ୍ର ଲୋକ, ଭଦ୍ର ବ୍ୟକ୍ତି, ସେ 16 ବୟସରୁ ତାଙ୍କର ବିଜନେସ୍ ଆରମ୍ଭ କଲେ। ଯେତେବେଳେ 30 ବର୍ଷ ତାଙ୍କୁ ହେଇଗଲା, ସେ ତାପରେ ବସିକି ଚିନ୍ତା କଲେ, କହିଲେ ମୁଁ ତ ବହୁତ ଭଲ ବିଜନେସ୍ କରୁଛି, 5ଟା ଫ୍ୟାକ୍ଟ୍ରି ମୋର, ମୋ ପାଖରେ ବହୁତ ପିଲା କାମ କରୁଛନ୍ତି, ମୋ ପାଖରେ ଫଣ୍ଡସ୍ ବି ବହୁତ ଅଛି, ବିଜନେସ୍ରେ ମୁଁ ସକ୍ସେସ୍ ହେଇଗଲି, ତେଣୁ ବର୍ତ୍ତମାନ ମ୍ୟାରେଜ୍ କରିବି। ମ୍ୟାରେଜ୍ ହେଲା ଏବଂ ବର୍ଷକରେ ତାଙ୍କର ଗୋଟେ ପୁଅ ସନ୍ତାନ ହେଲା, ପୁତ୍ର ସନ୍ତାନ ହେଲା। ସେ ପୁତ୍ର ଆହୁରି ଖୁସି ହେଲେ, ବିଜନେସ୍ ବି ଭଲ ଚାଲିଲା, କଣ୍ଟିନ୍ୟୁ ବିଜନେସ୍ ଚାଲୁଥାଏ। ଯେତେବେଳେ ତାଙ୍କୁ 40 ବର୍ଷ ହେଲା, ତାଙ୍କ ଦେହ ଖରାପ ହେଲା ଏବଂ ସେ ତାଙ୍କର ଟେଷ୍ଟ କଲା ପରେ ସେ ଜାଣିପାରିଲେ ତାଙ୍କୁ କ୍ୟାନ୍ସର ହେଇଛି। ଦେଖନ୍ତୁ, ମୁଁ ଏ ବିଜନେସ୍ରେ ଇଣ୍ଟରେଷ୍ଟିଂଟା କେଉଁଠି, ସେତେବେଳେ ତାଙ୍କ ପୁଅକୁ 9 ବର୍ଷ। ବହୁତ ମନ ଖରାପ ହେଲା, କେମିତି ମୋର 9 ବର୍ଷର ପୁଅ ମୋ ଏତେ ବଡ଼ ବିଜନେସ୍କୁ ଦେଖିବ, ସେ ତ କିଛି ଜାଣିନି, ଶିଖିନି କିଛି, 9 ବର୍ଷର ପୁଅ କ'ଣ କରିବେ? ଦେଖନ୍ତୁ, ବିଜନେସ୍ରେ ଆପଣଙ୍କର ଦିମାଗଟା ହେଉଛି ସବୁ ବଡ଼ କଥା। ଦେଖନ୍ତୁ, ଭଗବାନ ଆପଣଙ୍କୁ ସବୁ ଦେଇଛନ୍ତି, ସମସ୍ତଙ୍କୁ ସେଇ ପାଟି ଗୋଟେ, ଆଖି ଦୁଇଟା, କାନ ଦୁଇଟା, ଆପଣଙ୍କର ବୁଦ୍ଧି ଯେଉଁ ମୁଣ୍ଡରେ ସବୁ ଏକା କରିଛନ୍ତି। କିନ୍ତୁ ବିଜନେସ୍ରେ କିଏ କମିଯାଉଛି, କିଏ ବଢ଼ିଯାଉଛି, କିଏ କରିପାରୁନି, କିଏ ସକ୍ସେସ୍ ହେଉଛି। ଏଇ ଯେଉଁ ଷ୍ଟୋରିରେ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ତା ପୁଅକୁ ସେ ଡାକିଲେ, ଯେହେତୁ କ୍ୟାନ୍ସର ହେଇଯାଇଛି, ପୁଅ ଆସିଲା, କହିଲେ ପୁଅ ମୁଁ ତୋତେ ଗୋଟେ ଜିନିଷ ଦେଉଛି, ମୁଁ ତୋତେ ଚାହୁଁଛି କେମିତି ଗୋଟେ ପରୀକ୍ଷା କରାଉଛି, ତୁ କର ତାକୁ। ସେ ରାଜି ହେଇଗଲା। କହିଲେ ମୁଁ ଗୋଟେ ଡବା ରଖିଛି, ଏ ଡବାଟା ତୁ ଏଠି ଖୋଲିନି, ଡବାଟା ବାହାରେ ଖୋଲିବୁ ଏବଂ ଯେ ଯେଉଁ ଡବାରେ ଯେଉଁ ଜିନିଷ ଅଛି ତୁ ତାକୁ ଟିକେ ଅଧିକା କରିକି ମୋତେ ଆଣିବୁ। ସେ ଡବାଟା ଟିକିଲା ବେଳକୁ ଟିକେ ଓଜନ ଲାଗିଲା ଏବଂ ବାହାରେ ଯାଇ ଖୋଲିକି ଦେଖିଲା, ଓଜନ ଲାଗିଲା, ଦେଖିଲା ବେଳକୁ ଗହମ ଅଛି। ଆରେ ଗହମ, ବାପା ତ ମୋତେ କହିଛନ୍ତି ଅଧିକା କରିବି, ଗହମରୁ କ'ଣ ଅଧିକା କରିପାରିବି? ତା ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ସେ ତାକୁ ଅଟା କରିବ, ଅଟା କରିବ, ତେଣୁ ଅଧିକା ହେବ, ଗହମଟାକୁ ଅଟା କଲେ ନିଶ୍ଚିନ୍ତ ଅଧିକା ହେବ। ସେ ଗଲା ଗୋଟେ ଯେଉଁ ଅଟା ମିଲ୍ ପାଖକୁ ଯେଉଁ ଅଛନ୍ତି, ସେ ଅଟା ମିଲ୍ରେ ଯାଇ କହିଲା ମାଲିକକୁ, ଆଜ୍ଞା ମୋର ଟିକେ ଗହମଟାକୁ ଅଟା କରିଦିଅନ୍ତୁ। ସେ ଯେତେବେଳେ ଦେଖିଲା ଛୁଆଟା ପୁରା କୋମଳମତି ଛୁଆଟା କହୁଛି କ'ଣ ଅଟା କରିଦିଅ, ତାକୁ ବି ତା କଥାବାର୍ତ୍ତାରେ ସେ ଏତେ ଇଏ ହେଇଗଲେ, କହିଲା ହଉ ଠିକ୍ ଅଛି, ମୁଁ ତୋର ଅଟା କରିଦେଉଛି। ସେ ଅଟା କଲା ବେଳକୁ ଯେଉଁଟା ଅଧା ଡବା ଗହମ ଥିଲା ସେ ବଢ଼ିଗଲା ପାଖାପାଖି, ଆଉ ଅଳ୍ପ ଫାଙ୍କା ରହିଲା। ବାପା ପାଖକୁ ନେଇଗଲା। ବାପା ଦେଖିଲେ ଗହମଟାକୁ ଅଟା କରିକି ଆଣିଛି ଏବଂ ଅଧିକା ବି ହେଇଛି, ଖୁସି ହେଲେ। କିନ୍ତୁ ଖୁସିଟା ସେ ଇଏ କଲେନି, ନା ତୁ ଗୋଟେ କାମ କର। କ'ଣ କରିବି? ନା ତୁ ଆକୁ ଯାଇକିନି ଏ ଅଟାଟାକୁ ଆହୁରି ଅଧିକା କରିକି ଆଣେ। ପୁଅ 9 ବର୍ଷର ପୁଅ କ'ଣ କରିବ, ବାହାରକୁ ଆସି ଚିନ୍ତା କଲା, ଚିନ୍ତା କଲା, ଅଟାକୁ ଆଉ କ'ଣ ଅଧିକା କରିହେବ। ତାପରେ ସେ ଚିନ୍ତା କଲେ ଅଟାକୁ ଆଉ କ'ଣ ହେବ। ଲାଷ୍ଟକୁ ସେ ଚିନ୍ତା କଲେ ଯେ ନାଇଁ ପାଉଁରୁଟି କରିବା, ଅଟାଟା ନିଶ୍ଚିନ୍ତ ପାଉଁରୁଟି ଅଧିକା ହେବ। ସେ ତାପରେ ସେ ପାଖରେ ଗୋଟେ ପାଉଁରୁଟି କମ୍ପାନୀ ଥିଲା, ସେଠି ଯାଇ କହିଲେ, ମାଲିକକୁ ଯାଇ କହିଲେ, ଛୁଆଟା କହିଲେ ମୋର ଯେଉଁ ଅଟା ଅଛି ମୋତେ ଅଧା ଅଟାରେ ମୋତେ ପାଉଁରୁଟି କରିଦିଅନ୍ତୁ, ଆପଣ ପଛେ ଅଧା ଅଟା ରଖନ୍ତୁ। ସେ ଏଇ ଯେଉଁ 9 ବର୍ଷର ଛୁଆଟାର କଥା ଶୁଣିକି ଏତେ ଇମ୍ପ୍ରେସ୍ ହେଇଗଲେ, ସେ ତାକୁ ଅଟାଟାକୁ 8ଟା ପାଉଁରୁଟି ପ୍ୟାକେଟ୍ କରିକି ଦେଲେ। 8ଟା ପାଉଁରୁଟି ପ୍ୟାକେଟ୍ ନେଇକି ଆଇଲା, ବାପା ମୁଁ ପାଉଁରୁଟି କରିକି ଆଣିଛି, 8ଟା ପାଉଁରୁଟି ପ୍ୟାକେଟ୍। ବାପା ଦେଖି ଖୁସି ହେଲେ, କିନ୍ତୁ ସେଟା ଏକ୍ସପ୍ରେସ୍ ନ କରି କହିଲେ, ନା, ତୁ ଗୋଟେ କାମ କର, ଏ 8ଟା ପାଉଁରୁଟିରୁ ମୁଁ 4ଟା ରଖିଦେଉଛି, ତୁ 4ଟା ପାଉଁରୁଟିକି ନେଇକି ଯା। ଏ 8ଟା ପାଉଁରୁଟିରୁ ଯେଉଁ 4ଟା ପାଉଁରୁଟି ତୋତେ ଦେଲି, ସେ 4ଟା ପାଉଁରୁଟି ତୁ ଗୋଟେ କାମ କର, ଆକୁ ୟାର ଯେଉଁ ଧର 4ଟା ପାଉଁରୁଟିର ଦାମ 100 ଟଙ୍କା, ତୁ ଆର 5 ଡବଲ କରିକି ମୋତେ ଆଣିକି ଦେଖା, ୟାର ଭ୍ୟାଲ୍ୟୁଟା 5 ଡବଲ କରିକି ଆଣିକି ଦେଖା। ତେଣୁ ପୁଅ କହିଲା, ଆରେ ମୁଁ ପୁଣି ଆକୁ ପାଉଁରୁଟିକି ନେଇକି କ'ଣ ଭ୍ୟାଲୁ କେମିତି ବଢ଼େଇବି? ଚିନ୍ତା କଲା, ଚିନ୍ତା କଲା, କହିଲା, ଗୋଟେ କଥା, ମୁଁ ଯଦି ଆକୁ ସ୍ୟାଣ୍ଡୱିଚ୍ କରିକି ଆଣିବି ତାହେଲେ ୟାର ଭ୍ୟାଲୁ ବଢ଼ିଯିବ। ସେ ପାଖରେ ଗୋଟେ ଭଲ ସ୍ୟାଣ୍ଡୱିଚ୍ ଦୋକାନ ଥିଲା, ତା ପାଖକୁ ଗଲେ, ଆଜ୍ଞା, ଆପଣ ମୋତେ 2ଟା ପାଉଁରୁଟି ପ୍ୟାକେଟ୍ରୁ ମୋତେ ସ୍ୟାଣ୍ଡୱିଚ୍ କରିକି ଦିଅନ୍ତୁ, ଆପଣ ପଛେ 2ଟା ରଖନ୍ତୁ, ମୋତେ ସ୍ୟାଣ୍ଡୱିଚ୍ କରିକି ଦିଅନ୍ତୁ। ଏ ଯେଉଁ ଲୋକଟି କହିଲା, ଛୁଆଟା କୋମଳମତି ଛୁଆଟା, 9 ବର୍ଷ ଛୁଆ, ତା କଥାରେ ଏତେ ଇମ୍ପ୍ରେସ୍ ହେଇଗଲେ। ସେ କହିଲା, ହଉ ଠିକ୍ ଅଛି, ବହ, ମୁଁ ତୋତେ କରିଦେଉଛି। ସେ ଯେଉଁ ପାଉଁରୁଟି ସ୍ୟାଣ୍ଡୱିଚ୍ କରିକି ପୁରା ପ୍ୟାକିଂ କରିକି ଦେଲେ, ତାଙ୍କର ଯେମିତି ପ୍ୟାକିଂ କରିକି ବାହାରକୁ ସପ୍ଲାଏ କରନ୍ତି, ନେଇକି ଆଇଲା ବାପା ପାଖକୁ। ବାପାଙ୍କୁ କହିଲେ, ଦେଖନ୍ତୁ, 100 ଟଙ୍କାଟା ମୁଁ 1000 ଟଙ୍କା କରିଦେବି। ସେ ଯେଉଁ ସ୍ୟାଣ୍ଡୱିଚ୍ କଲେ, ଯେତିକି ସ୍ୟାଣ୍ଡୱିଚ୍ ହେଲା, ମିନିମମ୍ ତା କଷ୍ଟ ହେଉଛି 1000 ଟଙ୍କା। ବାପା କହିଥିଲେ ମୁଁ 5 ଗୁଣ କରିବାକୁ କହିଛି, କିନ୍ତୁ ସେ 10 ଗୁଣ କରିକି ଆଣିକି ଦେଲେ। ତେଣୁ ବାପା ବହୁତ ଖୁସି ହେଲେ ଏବଂ ପୁଅକୁ କହିଲେ, ନାଇଁ, ତୁ ବିଜନେସ୍ କରିପାରିବୁ, ତୁ ନିଶ୍ଚିନ୍ତ ବିଜନେସ୍ରେ ସକ୍ସେସ୍ ହେଇପାରିବୁ। କାଲିଠୁ ତୁ ଯେଉଁ ସ୍କୁଲ ଯାଉଛୁ, ସ୍କୁଲ ଯା ଏବଂ ସନ୍ଧ୍ୟାବେଳେ ମୋ ଅଫିସକୁ ଆସିବୁ, ବସିବୁ ଏବଂ ଅଫିସରେ କିଛି କିଛି ସମୟ ଦେ। କାରଣ ବାପା ଜାଣୁଛି ଯେ ମୋର ତ ଦେହ ଖରାପ ହେଇଗଲାଣି, ତେଣୁ ପୁଅକୁ କେମିତି ଟ୍ରେଣ୍ଡ କରିବେ। ଆପଣ ଏଇ ଯେଉଁ ଷ୍ଟୋରିଟି ଶୁଣିଲେ, ୟାର 2ଟା ମିନିଂ ରହୁଛି, ୟା ଦେହରୁ ଶିଖିବାର ଅଛି। ଦେଖନ୍ତୁ, ବିଜନେସ୍ରେ ପଇସାଟାକୁ କେମିତି ବଢ଼ାଯାଏ, ମଲ୍ଟିପୁଲ୍ କରାଯାଏ, ସେଇଟା ଯଦି ଆପଣ ପାରିବେ, ମଲ୍ଟିପୁଲ୍ କରିପାରିବେ, ତାହେଲେ ବିଜନେସ୍ରେ ନିଶ୍ଚୟ ସକ୍ସେସ୍ କରିବେ। ଏଇଟା ମଲ୍ଟିପୁଲ୍ ବିଜନେସ୍ର ଯେତିକି ଇନଭେଷ୍ଟ କରିଦେବେ, ତାକୁ ମଲ୍ଟିପୁଲ୍ ଯେତେ କରୁଥିବେ, ଆପଣଙ୍କର ସେତେ ପଇସାଟା ବଢ଼ି ବଢ଼ି ଯାଉଥିବ। ଫାଷ୍ଟ ହେଲା ମଲ୍ଟିପୁଲ୍ କେମିତି କରିବେ, ସେଇଟା ନିହାତି ଦିମାଗରେ ରହିବା ଦରକାର। ସେକେଣ୍ଡଟି ହେଲା, ମୁଁ କହୁଛି ଆପଣମାନଙ୍କୁ, ମୋର ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ଆପଣ ଗହମ ହେଇକି ରହିଯାଆନ୍ତୁନି। ଆପଣ ନିଶ୍ଚୟ, ମୁଁ କହୁଛି, ଆପଣ ସ୍ୟାଣ୍ଡୱିଚ୍ ହୁଅନ୍ତୁ। ଏଇ ଯେଉଁ ଆମର ଲୋକ ରହୁଛନ୍ତି, ତା ଦେହରେ କେତେ ଜଣ ଗହମ ହେଇକି ରହିଯାଆନ୍ତି, କେତେ ଜଣ ଅଟା ହେଇକି ରହିଯାଆନ୍ତି, କେତେ ଜଣ ପାଉଁରୁଟି ହେଇକି ରହିଯାଆନ୍ତି, କିନ୍ତୁ ମୁଁ ଚାହେଁ ସମସ୍ତେ ସ୍ୟାଣ୍ଡୱିଚ୍ ହୁଅନ୍ତୁ। ଗହମ ହେଇକି କେହି ରୁହନ୍ତୁନି, ଅଟା ହେଇକି କେହି ରୁହନ୍ତୁନି, ସ୍ୟାଣ୍ଡୱିଚ୍ ହେଇକି ରୁହନ୍ତୁ, ପାଉଁରୁଟି ବି କେହି ହେଇକି ରୁହନ୍ତୁନି। କାରଣ ସିଷ୍ଟମ୍ ସମସ୍ତେ ତ ନହେଲେ ବି ପାଉଁରୁଟି ଯାଇ ଯାଇପାରନ୍ତୁ। ବୁଦ୍ଧି ଖର୍ଚ୍ଚ କରନ୍ତୁ ବିଜନେସ୍ରେ କେମିତି। ଏଇଭଳିଆ ମୁଁ ଆପଣଙ୍କୁ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଦେଲି, ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ମୁଁ ଚାହେଁ ମୋର ଓଡ଼ିଶାର ଭାଇ ଭଉଣୀମାନେ ଗହମରୁ କେମିତି ସ୍ୟାଣ୍ଡୱିଚ୍ ହୁଅନ୍ତୁ, କେମିତି ଗ୍ରୋଥ୍ କରନ୍ତୁ, 100 ଟଙ୍କାଟାକୁ 1000 ଟଙ୍କା କରନ୍ତୁ। ଏବଂ ଏଇ ୟୁଟ୍ୟୁବଟି ଯଦି ଭଲ ଲାଗିଲା, ଆପଣ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କମେଣ୍ଟ ବି କରନ୍ତୁ, କିଛି ଅସୁବିଧା ନାହିଁ। ଲାଇକ୍ ନିଶ୍ଚୟ କରିବେ। ଯଦି ମୋତେ ଭଲ ପାଆନ୍ତି, ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ।